ତୃତୀୟ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାର ହାଇସ୍କୁଲ 5T ଉପକ୍ରମରେ ରୂପାନ୍ତରୀକରଣ। କେନ୍ଦୁଝର ଜିଲ୍ଲାର 5T ଉପକ୍ରମରେ ରୂପାନ୍ତରୀକରଣ କରାଗଲା 57ଟି ହାଇସ୍କୁଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। କେନ୍ଦୁଝର ଜିଲ୍ଲାର 57ଟି ହାଇସ୍କୁଲକୁ, ସେଥିମଧ୍ୟରୁ ଆନନ୍ଦପୁରର ସରକାରୀ ବ୍ରଜବନ୍ଧୁ ବିଦ୍ୟାପୀଠକୁ ଭର୍ଚୁଆଲ ମାଧ୍ୟମରେ ସନ୍ଧ୍ୟା 5 ଘଣ୍ଟିକା ସମୟରେ ଲୋକାର୍ପଣ କରାଯାଇଥିଲା। ଏହି ଲୋକାର୍ପଣ ଉତ୍ସବରେ କେନ୍ଦୁଝର ଜିଲ୍ଲାର ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ପାଟଣା ବିଧାୟକ ତଥା କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବାବେଳେ ଆଜି ଆନନ୍ଦପୁର ପୌର ପରିଷଦର ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ପ୍ରଧାନ ଶିକ୍ଷକ ଗୋପୀନାଥ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମିଶ୍ର, ପ୍ରଦୀପ କୁମାର ହଜାରୀ, ଓସ୍ତା କାର୍ଯ୍ୟକାରୀ ସଭାପତି ପ୍ରମୁଖ ଉପସ୍ଥିତ ରହି ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ। ଏହି ତୃତୀୟ ପର୍ଯ୍ୟାୟ ରୂପାନ୍ତରୀକରଣ ମୂଳ ଉଦ୍ଦେଶ୍ୟ ହେଲା 5T ମାଧ୍ୟମରେ ଶିକ୍ଷାର ଗୁଣାତ୍ମକ ବଢ଼ିବା ସହିତ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଉନ୍ନତ ମାନର ଖେଳ ପଡ଼ିଆ ସହିତ ବିଭିନ୍ନ ସୁବିଧା ପାଇପାରିବେ, ସେଥିଲାଗି ରାଜ୍ୟ ସରକାର ପରିକଳ୍ପନା କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସ୍କୁଲର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଗାୟତ୍ରୀ ଚକ୍ର, ପଦ୍ମାବତୀ ନାୟକ, ଶ୍ୱେତାଲିନୀ ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ନାୟକ, ଅନିତା ସାହୁ ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ସହଯୋଗ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ ସ୍କୁଲ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଆନନ୍ଦପୁର ସହରର ବାସୀମାନଙ୍କୁ ଏହା ଦେଉଛୁ, ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ମହୋଦୟ ଏ ଯେଉଁ 5Tରେ ହାଇସ୍କୁଲ ଗୁଡ଼ିକୁ ରୂପାନ୍ତରଣ କରୁଛନ୍ତି, ଯାହାଫଳରେ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲଠୁ ଆହୁରି ସରକାରୀ ସ୍କୁଲ ଉଚ୍ଚମାନର ହେଉଛି। ତେଣୁକରି ପିଲାମାନେ ଆଗ୍ରହ ଆଗ ଭଳି ବର୍ତ୍ତମାନ ପିଲାମାନଙ୍କର ପାଠ ପଢ଼ିବାର ଆଗ୍ରହ ବେଶୀ, ସରକାରୀ ସ୍କୁଲରେ ଇଚ୍ଛା ଅଛି ଏବଂ ଅଭିଭାବକମାନେ ମଧ୍ୟ ତାଙ୍କୁ କେମିତି ସରକାରୀ ସ୍କୁଲରେ ପଢ଼ିବୁ, ସବୁ ରକମ ସୁବିଧା ପାଇବୁ, ଏଥିପାଇଁ ହାଇସ୍କୁଲ ମାନଙ୍କରେ ପାଠ ପଢ଼ୁଛନ୍ତି। ଆଗ ଅପେକ୍ଷା ପିଲା ସଂଖ୍ୟା ଆମର ହାଇସ୍କୁଲ ମାନଙ୍କରେ ଅଧିକା ହୋଇଛି। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହୁଛି, ସାରା ଓଡ଼ିଶାରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯେମିତି ଉନ୍ନତିକରଣ କରିପାରିବେ, ସେଥିପାଇଁ ଚେଷ୍ଟା କରିବେ।
ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ରାଜ୍ୟରେ ଚାରୋଟି ଜିଲ୍ଲାରେ ଆଜି ଆମର 5T ଅନ୍ତର୍ଗତ ହାଇସ୍କୁଲକୁ ଆଜି ରୂପାନ୍ତରୀକରଣରେ ଆଜି ଲୋକାର୍ପଣ କଲେ। ସେହି ଭିତରୁ କେଉଁଝର ଜିଲ୍ଲାର 57 ସ୍କୁଲ ଏବଂ ଆଜି ଆମର ମ୍ୟୁନିସିପାଲିଟିର ତିନି ଗୋଟି ହାଇସ୍କୁଲ ରହିଛି ଏବଂ ସେ ଭିତରୁ ବ୍ରଜବନ୍ଧୁ ହାଇସ୍କୁଲ ଗୋଟିଏ। ଏହାକୁ ଆମର ମ୍ୟୁନିସିପାଲିଟି ତରଫରୁ ଆୟୋଜନ କରାଯାଇଥିଲା। ଏଠି ଶିକ୍ଷକମାନେ ମଧ୍ୟ ଆସିଥିଲେ, ଛାତ୍ରମାନେ ମଧ୍ୟ ଆସିଥିଲେ ଏବଂ SSC committee member ମଧ୍ୟ ଆସିଥିଲେ, ତଥା ଆମର ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, କାଉନସିଲର ମାନେ ଆସିଥିଲେ। ଆଜି ଏମାନଙ୍କୁ ଆମର ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ଥିଲା, 5ଟା ବେଳେ ଲାଇଭ୍ ପ୍ରୋଗ୍ରାମର ବ୍ୟବସ୍ଥା କରାଯାଇଥିଲା। LED TV ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମ ସମସ୍ତେ ଉପଭୋଗ କଲେ ଏବଂ କାର୍ଯ୍ୟକ୍ରମ ଠିକ୍ ରୂପରେ ସଞ୍ଚାଳିତ ହେଲା।
Bureau report, Rio news.